ସେ ଚିହ୍ନି ପାରିଲ? ମୋ ନାମ ଜାଣିଛ?
ହଁ ଆଜ୍ଞା, ଚିହ୍ନି।
କି ନାମ କହୁନ? ମୋ ନାମ କଣ କୁହ?
ଆପଣ କହିଦେଲେ ଏଠି ଆଉ ଗୋଟେ ଜାଣିଛେ ଆମେ ଆଉ।
ଆରେ ନାମ କୁହ।
ଆପଣ ଏଠି କେତେ ଥର ଆଇଲେଣି? ସବୁ ଜାଣିଛନ୍ତି ଗାଁଟା ସାରା ନା?
ଆଜ୍ଞା।
କେତେ ଥର, ଯେତେକ ଥର ଆସିଛନ୍ତି। ଆମର ଅଷ୍ଟମ ଯେତେ ଥର ଆସିଛନ୍ତି ଜାଣିଛନ୍ତି, ସବୁ ତ ଜାଣିଛନ୍ତି ନା?
ତେଣୁ ମୋ କହିବା କଥା, କେବେ କାମ ଘର?
ଶନିବାର 10 ଦିନ, ରବିବାର।
କିଏ?
ଟିକେ ଏପଟକୁ ଆସ।
ଏଇଟା ତାଙ୍କ ସ୍ତ୍ରୀ ସେଟା।
ଏଇଟା ମୁଁ ଏଠି ରଖିଦେଉଛି। ମୁଁ 2 ଦିନ ହେଲାଣି, 3 ଦିନ
ଏ ଘର ହିଁ ପାଇନାହାନ୍ତି ଜାଣିଛନ୍ତି? ମାନେ କେମିତି ରହୁଛନ୍ତି ଫ୍ୟାମିଲି ଦେଖନ୍ତୁ। ଘର ଲୋକ ଯାଉଛନ୍ତି ଚାରି ପାଞ୍ଚ ଭାଇ, ଗୋଟେ ଘର ଗୋଟେ ପାଉନି।
ଠିକ ଅଛି। ଟିକଟ ଟିକଟ ଫିଲ୍ଅପ୍ କରିବା କଥା।
ହଁ, ଠିକ ଅଛି। କରିଦେଇଛି ସବୁ।
କାଗଜ ଦିଆହଉଛି ଆଜ୍ଞା।
ସବୁ ଦଉଛନ୍ତି, ଇନକ୍ୱାରି କରିଦେଇଛି।
ଏ ବାବା ଭାଇ କହିଲେ ଏଇଟା ଟୋଟାଲ ଗୋଟେ ନ୍ୟୁଜ୍ କରିବ ହେଲା, ବଡ଼ କରିବ, ହାଫ୍ ପେଜ୍ରେ ନ୍ୟୁଜ୍ କରିବ, ଆଉ ମୁଁ ସେଇଟା ଟ୍ୱିଟ୍ କରିଦେବି ଡାଇରେକ୍ଟ ସବୁ।
ଏଇ ଚାକିରି ଘରଟା ସେ ମରିଗଲା ଭିତରେ ତ।
ସେ ସବୁ ଲାଇନ୍।
ସବୁ ଲାଇନ୍। ହଉ, ମୁଁ ଯେତିକି ପାରିବି ମୁଁ ଚେଷ୍ଟା କରିବି ହେଲା, କରିବା ପର୍ଯ୍ୟନ୍ତ ଚେଷ୍ଟା କରିବି। ମୁଁ ଲାଗିଲା ମାନେ ଗୋଟେ କାମରେ ସେଇଟା ପୁଙ୍ଖାନୁପୁଙ୍ଖ ଲାଗେ।
ଦେଖନ୍ତୁ, ଆକ୍ଚୁଆଲି କେମିତି ରହୁଛନ୍ତି ଅବସ୍ଥା ନିଜେ ଦେଖନ୍ତୁ। ମାନେ ଦୀପ ତଳ ଅନ୍ଧାର, ବ୍ଲକ ସାମ୍ନାରେ ଘର କରି।
ଓହୋ, କେତେ ଜଣ ଅଛନ୍ତି?
ପାଞ୍ଚ ଜଣ ସହିତ ପାଞ୍ଚ ଭାଇ।
ଯିଏ ଏବେ ଯିଏ ମଲେ ସିଏ ଆପଣଙ୍କ
ବଡ଼ ଭାଇ, ଆମର ବଡ଼।
ତାଙ୍କ ଛୁଆ ପିଲା କେତେ ଜଣ? ସେ ବାହା ହେଇଯାଇଛନ୍ତି? ମୁଁ ଦେଖିପାରିବି, ଚେଷ୍ଟା କରିବି ଆଉ ଇଏ କରି ଦେଖିବା ଯଦି ଆସିବ ଆସିପାରିବେ।